ଜାଗା ଛାଡ଼ି ଚାଲିଯାଅ। ନାଇଁ ରେ ରଜତ, ଆରେ ତୁ ସେମିତି କହନା। ଆରେ ଆମେ ଏଠୁ ଚାଲିଗଲେ ତୋ ଶ୍ୱଶୁର ଆମକୁ ପଇସା ଦେବେନି ରେ। ଆରେ ମୋ ପାଇଁ ଆମ ପାର୍ଟିଟା ବଦନାମ ହେଇଯିବ। ଆରେ କେହି ଟଙ୍କା ପାଇବେନି।
ତା ମାନେ?
ଆରେ ରଜତ, ଆମେ ଟିକେ ବରଯାତ୍ରୀ ହେଇ ଆସିଲୁ ରେ। କଥା କଣ କି, ତୋ ଭାଇ ଢୋଲ ବଜେଇବା ପାଇଁ ଢୋଲିଆ ହେଇ ଆସିଛନ୍ତି, ଆଉ ମୁଁ ଲାଇଟି ମୁଣ୍ଡେଇ ଆସିଛି। ତମେ ଜମା ବ୍ୟସ୍ତ ହୁଅନି, ଜମା ବି ଡରନି। ଆମେ କାହାରିକୁ କହିବୁନି, କାହାରିକୁ ଚିହ୍ନା ଦେବୁନି ରେ ରଜତ, ଆମେ କାହାରିକୁ ଚିହ୍ନା ଦେବୁନି।
କେମିତି ଆଉ ଚିହ୍ନା ଦିଅନ୍ତ? ଲୋକମାନଙ୍କ ଭିତରେ ବସି ଯେତେବେଳେ ଖାଇବାଟା ଆଣି ସାରିଲଣି, ଭାବୁଛ ତମକୁ କେହି ଦେଖିନାହାନ୍ତି ନା?
ରଜତ,
ନାଇଁ ରେ ରଜତ, ଆରେ ମୁଁ ଯାଇନଥିଲି। ଆରେ ଏଇଟା ଭାଉଜ ଯାଇଥିଲା। ଆରେ କାଲିଠୁ କିଛି ଖାଇନଥିଲି ତ ସେଇଥିପାଇଁ।
ଛି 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 ଛି, ଭାଉଜ, ତୁ ବି ଆଜି ପ୍ରମାଣ କରିଦେଲୁ ନା ଜଣେ ଭିକାରୀର ସ୍ତ୍ରୀ ଜଣେ ଭିକାରୁଣୀ ହେଇଥାଏ।
ରଜତ,
ଆରେ ଏମିତି ବେଶଭୂଷା କରି ଖାଇବା ଆଣିବାକୁ ତୋତେ ଟିକେ ଲାଜ ଲାଗିଲାନି? ଆରେ ଦରୱାନ ଯଦି ଧରିଥାନ୍ତା ଆଉ ପଚାରିଥାନ୍ତା ବର ପକ୍ଷ ନା କନ୍ୟା ପକ୍ଷ, ତୁ ତ ସିଧା ମୋ ନାଁ ଦେଇଥାନ୍ତା।
ରଜତ,
ମାନିବାକୁ ପଡ଼ିବ ତମ ସାହସକୁ। ଆଉ ଶୁଣ, ତମକୁ 5 ମିନିଟ୍ ସମୟ ଦେଲି, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ। ଆଉ ତା ନହେଲେ ଦରୱାନକୁ କହିବି ଦଳା ଧକ୍କା ଦେଇ ବାହାର କରି। ଆରେ ଆରେ,
ତୁ ମତେ ମିଛ କହିଥିଲୁ ନା? ତୁ ଏଠି ମୋ ଭାଇକୁ ବେଇଜ୍ଜତ କରିବାକୁ ଆସିଥିଲୁ ନା? କହ, ଏଠିକି ଖାଇକି ଆସିଥିଲୁ?
ମୁଁ
କହ, ଏ ଖାଇବା ତୁ କୋଉଠୁ ଆଣିଲୁ?
ସେ ଖାଇବା
ତା ନହେଲେ କଣ ଗଲା ମୋ ପାଣି? ତା ନହେଲେ ମୁଁ ଏ ଢୋଲକଟା ମାରି ପିଟି ପିଟି କରି ମାରିଦେବି।
ନାଇଁ,
କହ, ସେ ଖାଇବା କୋଉଠୁ ଆଣିଲୁ କହ।
ଭାରି ଭୋକ ହେଉଥିଲା, ସକାଳଠାରୁ କିଛି ବି ଖାଇନଥିଲି, ଭୋକ ସହିପାରିଲିନି। ଆଉ ମୁଁ ଦେଖିଲି ଲୋକମାନେ ଯେତିକି ଖାଇ ଫୋପାଡ଼ି ଦଉଛନ୍ତି, ଜଣକ ଅଇଁଠାରେ ଆମ ଦି ଜଣଙ୍କର ପେଟ ପୁରିଯିବ। ମୁଁ ଗଲି, ଦିଟା ପତର ଉଠେଇ ଆଣିଲି। ଗୋଟେ ପତର ମୁଁ ଖାଇଦେଲି, ଆଉ ଗୋଟେ ପତର ମୁଁ ତମ ପାଇଁ ନେଇ ଆସିଲି।
ସେଇଥିପାଇଁ ପତର ସାରା ଖାଲି କଣ୍ଟା। ଶେଷରେ ତୁ ମତେ ଅଇଁଠା ଗୁଆଇ ଦେଲୁ ନା ଲୋ ସତିଆ।
ଏ ଲୋକମାନେ ବଦଳି ଯାଆନ୍ତି ମୁଁ ଜାଣିଛି, ହେଲେ ମୋ ରଜତଟା ଯେ ଏମିତି ବଦଳି ଯିବ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି।
ଏଇ ଟୋକାଟା ଏଡ଼ିକି ବକଟେ ହେଇଥିଲା, କାନ୍ଧରେ ବସେଇ ମୁଁ ତାକୁ ମେଲଣ ଯାତ୍ରା ଦେଖେଇ ନଉଥିଲି। ଫେରିଲା ବେଳେ ଟୋକାଟା ପଚାରେ, ଭାଇ ତୁ ମତେ କାନ୍ଧରେ ବସେଇ ମେଲଣ ଯାତ୍ରା ଦେଖେଇ ନଉଛୁ, ମୁଁ ବଡ ହେଲେ ତୋ ପାଇଁ କଣ କରିବି? ମୁଁ କୁହେ, ନାଇଁ ରେ ପାଗଳା, ତୋର ମୋ ପାଇଁ କିଛି କରିବା ଦରକାର ନାହିଁ, ଖାଲି ମୁଁ ମରିଗଲା ପରେ ମୋ ଶବଟାକୁ ନେଇ ମଶାଣିରେ ଶୁଆଇ ଦେଇ ଆସିବୁ। ହେଲେ ଆଜି ସତକୁ ସତ ଟୋକାଟା ମତେ ଜି ଥାଉ ଥାଉ ମାରିଦେଲା ଲୋ ସତିଆ।
ମୁଁ ଯୋଉଦିନ ପ୍ରଥମେ ଘରକୁ ବୋହୂ ହେଇ ଆସିଲି, ଏଡ଼ିକି ଟିକେ ହେଇଥିଲା, ଡରିକି ପାଖକୁ ଜମା ବି ଆସୁନଥିଲା।
ମୁଁ ତ ବୋଉ କୋଳକୁ ଖୁସିରେ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା।
ଟୋକାଟା ଡାକ୍ତର ହବ ବୋଲି କହିବାରୁ ମୋ ସାନ ଭାଇ ଭଉଣୀ ଦିଟାଙ୍କର ପାଠ ପଢା ମୁଁ ଅଧାରୁ ବନ୍ଦ କରିଦେଲି।
ତା ବୋଉ ଡାକ, ତା ବୋଉ ଡାକଟା ମତେ ଏମିତି ପାଗଳ କରିଦେଲା ଯେ ମୁଁ ନିଜେ ଡାକ୍ତର ପାଖକୁ ଯାଇ ନିଜକୁ ମୁଁ ବାଞ୍ଝ କରିଦେଲି।
ଆଲୋ, କାହିଁକି କାନ୍ଦୁଛୁ? ଆଲୋ, ତୁ କଣ ଜାଣିନୁ? ଆଲୋ, କାନ୍ଦିଲେ ପରା ତ୍ୟାଗର ମୂଲ୍ୟ ମିଳେନି। ଏଇ ଆଲୋ ଦେଖେ, ତୋ ପୁଅଟା କେମିତି ଆଜି ବର ବେଶରେ ବସିଛି ଦେଖେ। ଏ ସତ୍ୟା, ଆଲୋ ତୁ କଣ ଜାଣିନୁ, ପୁଅ ବାହାଘରରେ ମା ଆଖିରୁ ଲୁହ ଗଡ଼ିଲେ ପରା ପୁଅର ଅମଙ୍ଗଳ ହବ। ଆଲୋ, କାହିଁକି କାନ୍ଦୁଛୁ?
ଏଇ ଚାଲ, ଆମେ ଏବେ ନା ଦୁଃଖକୁ ଭଲ ପାଇବା।
ତାହେଲେ ଏବେ ହସ ଲୋ ସତିଆ, ଆଲୋ ଏବେ ହସ। ଆଲୋ, ତୁ କଣ ଜାଣିନୁ? ଆଲୋ, ହସିଲେ ପରା ଲୁହ ରହିଯାଏ। ଆଲୋ, ହସିଲେ ପରା ଦୁଃଖ ଘୁଞ୍ଚିଯାଏ।
ତାହେଲେ ଗୋଟେ କାମ କର, ତମେ ସବୁବେଳେ ସେ ଦୁଃଖକୁ ଭୁଲି ଯାଅ। ଦୁଃଖକୁ ଭୁଲି ଗଲେ ନା ଆମକୁ ଆଉ ଏତେ କଷ୍ଟ ହେବନି।
ତାହେଲେ ଏବେ ହସଲ ସତିଆ।
ନାଇଁ।
ଆଲୋ, ଏବେ ହସେ। ଆଲୋ ହସେ, ଆଲୋ ହସେ, ଆଲୋ ହସଲ ସତିଆ, ଆଲୋ ହସେ।
ଛଡ଼ନାକୁ କିଛି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବ ଏଠି, ଛଳନାକୁ କିଛି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା।